ଆସୁଛି ନୂଆ ବର୍ଷ। ଆଉ ଦିନ କେଇଟା ପରେ ନୂଆ ବର୍ଷ, ନୂଆ ସୂରୁଜ ଉଇଁବ। ନ୍ୟୁ ଇୟର ସେଲିବ୍ରେସନ ପାଇଁ ଏବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭିଡ଼ ଜମିବାରେ ଲାଗିଛି। ହିମାଚଳ ପ୍ରଦେଶକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଫଳରେ ଗତ 2 ଦିନ ହେଲା ଦୀର୍ଘ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ମଟର ଅଟକି ରହିଛି। ଟ୍ରାଫିକ୍ ଜାମ୍ରେ ଫସୁଛନ୍ତି ଶହ ଶହ ଲୋକେ। ତେବେ ଏହି ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ଏବେ ଜଣେ ପର୍ଯ୍ୟଟକ ନୂଆ ଫଣ୍ଡା ଆପଣେଇଛନ୍ତି। ନଦୀ ଭିତରେ ଚଳାଉଛନ୍ତି ଗାଡ଼ି। ଏପରି କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ହିମାଚଳର ଲାହୋଲ ଉପତ୍ୟକାରେ ଥିବା ଚନ୍ଦ୍ରା ନଦୀରେ ନିଜର ଗାଡ଼ିକୁ ଓହ୍ଲାଇଥିଲେ ପର୍ଯ୍ୟଟକ। ଟ୍ରାଫିକ୍ କଟକଣାକୁ ଫୁ କରି ସେ ଦେଖାଇଥିଲେ ଷ୍ଟଣ୍ଟ। ଲାହୋଲରୁ ମନାଲି ଆସିବା ରାସ୍ତାରେ ଗତକାଲି ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ଲାଗିଥିବାରୁ ପର୍ଯ୍ୟଟକ ଏପରି ପନ୍ଥା ଆପଣେଇଥିଲେ। ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ନଦୀ ଭିତରେ ଗାଡ଼ି ଚଳାଇବା ଏବେ ପର୍ଯ୍ୟଟକଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ନାଁରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ଅଭିଯୋଗରେ ପୋଲିସ ମୋଟା ଅଙ୍କର ଚାଲାଣ କାଟିଛି। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଆଉ କିଛି ଲୋକ ଯୁବକଙ୍କର ଏଭଳି ପ୍ରୟାସକୁ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।